କୃଷି ବିଲ ପ୍ରତ୍ୟାହାର ଦାବିରେ ଆଜି କୁଚିଣ୍ଡା 49 ନମ୍ବର ଜାତୀୟ ରାଜପଥର ଅବରୋଧ। କୃଷି ବିଲ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦ। ବିଭିନ୍ନ ଚାଷୀ ସଂଗଠନ ଡାକରା ଦେଇଥିବାବେଳେ ସମର୍ଥନ ଜଣାଇଛନ୍ତି। ବିଭିନ୍ନ ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି। ବନ୍ଦକୁ କଂଗ୍ରେସ ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇଛି। କୁଚିଣ୍ଡା ଉପଖଣ୍ଡର ଜମନକିରା, ବାମରା ଓ କୁଚିଣ୍ଡାର ବିଭିନ୍ନ ସ୍ଥାନରେ ୧ ଘଣ୍ଟିଆ ରାସ୍ତାରୋକ କରିଥିବାର ଦେଖିବାକୁ ମିଳିଛି। ଜମନକିରା ବ୍ଲକର ବ୍ଲକ ଛକ, କୁଚିଣ୍ଡା ବ୍ଲକ ପତ୍ରାପାଲି ଛକ ସମେତ ବାମରା ବ୍ଲକର ତହସିଲ ଛକ ୧ ଘଣ୍ଟିଆ ବନ୍ଦ ପାଳନ ହୋଇଥିଲା। ଏଥିରେ କୃଷି ବିଲ୍ ସମେତ କୁଚିଣ୍ଡା ବର୍ତ୍ତମାନ ହେଉଥିବା କଟିନ ଛଟନି ସମସ୍ୟା ଉପସ୍ଥାପନ କରିଥିଲେ। କୁଚିଣ୍ଡାରେ ଚାଷୀଙ୍କ ସମେତ କଂଗ୍ରେସ ଦଳ ରାଜରାସ୍ତାକୁ ଓହରି ବିକ୍ଷୋଭ ପ୍ରଦର୍ଶନ କରିଥିଲା।
କେନ୍ଦ୍ର କୃଷି ବିଲ ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। କେନ୍ଦ୍ର କୃଷି ବିଲ ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। କେନ୍ଦ୍ର କୃଷି ବିଲ ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। ଧାନ କଟନୀ ଛଟନି ବନ୍ଦ ହେଉ, ବନ୍ଦ ହେଉ, ବନ୍ଦ ହେଉ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନ୍ୟୁଜ।